ନମସ୍କାର। ଦେଖିବାକୁ ମିଳୁଛି ଦିନକୁ ଦିନ ନିର୍ଭୟା ଦୋଷୀର ଯେଉଁ ଫାଶୀ ଦଣ୍ଡ ଆଦେଶ ଅଛି, ଦିନକୁ ଦିନ ଘୁଞ୍ଚି ଚାଲିଛି। ତ ଏଠି ଲୋକଙ୍କର ପ୍ରଶ୍ନ ଉଠୁଛି, ଆମର ସମ୍ବିଧାନ ଯେଉଁ ଅଛି କେତେ ଦୂର ଇଏ ଠିକ୍ ଆଉ କେତେ ଦୂର ଭୁଲ। ଆମ ସହିତ କିଛି ପବ୍ଲିକ୍ ଅଛନ୍ତି, ଯିଏକି ବାପୁ ଓଝା, ଏ ଜଣେ ସମାଜସେବୀ, ତାଙ୍କ ସହିତ କଥା ହେବା, କ'ଣ କହୁଛନ୍ତି, କ'ଣ କହିବେ ଯେଉଁ ନିର୍ଭୟା ଦୋଷୀ, ଯିଏକି ସବୁ ଲୋକ ପୁରା ଭାରତ ଜାଣିଛି ଯିଏକି ଦୋଷୀ କେଉଁମାନେ, କିନ୍ତୁ ଦିନକୁ ଦିନ ଘୁଞ୍ଚି ଚାଲିଛି, କ'ଣ କହିବେ?
ନାଇଁ, ମୁଁ ପ୍ରଥମେ ଆପଣଙ୍କ ଗଣମାଧ୍ୟମରେ କହିବାକୁ ଚାହିଁବି, ସାରା ବିଶ୍ୱରେ ଆମ ଭାରତର ସମ୍ବିଧାନ ଟିକେ ଡିଫରେଣ୍ଟ, ମାନେ ଅଲଗା। ଆମ ଆଇନଟା ଟିକେ ଅଲଗା। ଆମ ଆଇନ ଗୋଟେ ଏମିତି ଆଇନ ଯେ ଗୋଟେ ଦୋଷୀ ଦଣ୍ଡ ପାଉ, କିନ୍ତୁ ଗୋଟେ ନିର୍ଦ୍ଦୋଷୀଟି ଦଣ୍ଡ ନ ପାଉ, ସେ ପ୍ରକ୍ରିୟା ଆମ ଆଇନ। ମାନେ ଆମ ଆଇନଟା ଗୋଟେ ରିରାଇଟେବୁଲ୍ ଆଇନ, ମାନେ ଚେଞ୍ଜେବୁଲ୍, ସବୁବେଳେ ଚେଞ୍ଜ ହେଇପାରିବ। କିନ୍ତୁ ତା ମାନେ ନୁହେଁ ଯେ ଜଣେ ଦୋଷୀ ଖସିଯିବା ଦରକାର। କିନ୍ତୁ ନିର୍ଭୟା କେସ୍ଟା ଏମିତି ଗୋଟେ ଅବସ୍ଥାକୁ ଆମ ସାରା ଭାରତବାସୀକୁ ଟାଣି ଆଣିଛି। ଏଠି ଯେଉଁମାନେ କ୍ରିମିନାଲ ମାନଙ୍କର ସାହସ ବଢ଼େଇ ଦେଲା ଏଇ ନିର୍ଭୟା କେସ୍ଟା। ଯେ କେବଳ ନିର୍ଭୟା କେବଳ ଗଣ ବଳାତ୍କାର ହେଇନଥିଲା, ବହୁତ ବଳାତ୍କାର, ଗଣ ବଳାତ୍କାର ହେଇଛି। ଆଜି ମଧ୍ୟ ସେ ନ୍ୟାୟ ପାଇପାରିନାହାନ୍ତି। ଆଇନଟା କେଉଁ ଦିଗରେ ଯାଉଛି ବର୍ତ୍ତମାନ? କାରଣ ଯେଉଁ ଆଇନଜୀବୀଟିଏ କରୁଛି ତା ବୁଦ୍ଧି ଖଟଉଛି, କିନ୍ତୁ ସିଏ ବାସ୍ତବରେ ଜଣେ ଯେଉଁ ଏଇ ଆଇନଜୀବୀ ମୋ ମତରେ ଯିଏ ଠିକ୍ ଆଇନକୁ ବିକିକି ଜୀବିକା କରିଥିବା ଲୋକ। ଆଜିକାଲିର ଯେଉଁ ଆଇନଜୀବୀ ଅଛନ୍ତି, ଆଇନକୁ ବିକିକି ଜୀବିକା କରିଥିବା ଲୋକ, ଯଦି ଆମେ ଗୋଟେ ଉଦାହରଣ ନେବା, ସେ ଉଦାହରଣ ଭିତରେ ସେଇ ଲୋକଟି ଆଉଛି ଯିଏ ନିର୍ଭୟା ପାଇଁ କେସ୍ ଲଢ଼ୁଛି, ଯିଏ ନିର୍ଭୟାର ସପୋର୍ଟରେ କେସ୍ ଲଢ଼ୁଛି। କିନ୍ତୁ ଏହା ଦ୍ୱାରା କ'ଣ ହେଉଛି ନା, ଯେତେ ସବୁ ରେପିଷ୍ଟ ଅଛନ୍ତି, ଯେଉଁମାନେ ବଳାତ୍କାର କରିବା ପାଇଁ ସବୁବେଳେ ନାରୀ ମାଂସଲୋଭୀ ଯେଉଁ ରାକ୍ଷସ ସବୁ ଯେଉଁ ସମାଜରେ ଚାରିଆଡ଼େ ଅଛନ୍ତି, ସେମାନଙ୍କର ସାହସ ବଢ଼ୁଛି। କ'ଣ ନା ଆମେ ବି ଏମିତି ଗୋଟେ କେସ୍ କରିଦେଲେ ଆମର କିଛି ଅସୁବିଧା ହେବାର ନାହିଁ, କାହିଁକିନା ଆମେ ମଧ୍ୟ ତଳ କୋର୍ଟରୁ ଉପର କୋର୍ଟ ପର୍ଯ୍ୟନ୍ତ ଯିବୁ, ଆମେ ବିଭିନ୍ନ କୋର୍ଟରେ ଆବେଦନ କରିବୁ, ଆମେ ଲଢ଼ିବୁ, ଆମକୁ ଫାଶୀ ହେବାର ନାହିଁ। ଏତେ କେଡ଼େ ବଡ଼ କଦର୍ଯ୍ୟ କଥା। କିନ୍ତୁ ମୁଁ ଗୋଟେ କଥା ଆପଣ ଗଣମାଧ୍ୟମରେ କହିବାକୁ ଚାହିଁବି। ସର୍ବଶେଷରେ ଆପଣ ଦେଖନ୍ତୁ, ଆମର ଗୋଟେ ସାଧାରଣ ସର୍ବଭାରତ ବର୍ଷରେ ସାଧାରଣ ଲୋକମାନଙ୍କର ସ୍ୱର ଗୋଟେ ହେବା ଦରକାର, ପ୍ରତିବାଦ କରିବା ଦରକାର, ଏ କେସ୍ରେ ଭଏସ୍ ରେଜ୍ କରିବା ଦରକାର। କାରଣ ପ୍ରତିବାଦ ଯେଉଁ ମାତ୍ରାରେ ହେବା କଥା ହେଉନି, ମୁଁ ଯାହା ଭାବୁଛି। କିଛି ଲୋକ ଅଛନ୍ତି ବିକାଶ ପରି ଆଉ ଅନ୍ୟାନ୍ୟ ଯେଉଁମାନେ ସାମାଜିକ କର୍ମୀ ଅଛନ୍ତି, ବିଭିନ୍ନ ବୁଦ୍ଧିଜୀବୀ ଅଛନ୍ତି, କରୁଛନ୍ତି, କିନ୍ତୁ ସାଧାରଣ ହେଉନାହିଁ। ଯେମିତି ଗୋଟେ ସିନେମା ପଇଲା ବେଳକୁ ଲୋକ, ସାଧାରଣ ଲୋକ ଯାଉଛନ୍ତି, ହଲ୍ ଫୁଲ୍ କରିକି ଟିକେଟ୍ କିଣିକି ନେଇ ଦେଖୁଛନ୍ତି। ଗୋଟେ ମିଟିଂ ହେଲା ବେଳକୁ, ରାଜନୀତି ମିଟିଂ ହେଲା ବେଳକୁ, ଗୋଟେ ପଲିଟିକାଲ ମିଟିଂ ହେଲା ବେଳକୁ ଯେମିତି ଶହ ଶହ ହଜାର ହଜାର ଲୋକ ଯାଉଛନ୍ତି, ନିର୍ଭୟା କେସ୍ ପାଇଁ କାହିଁ ସେମିତି କାହାର ସ୍ପୃହା ନାହିଁ? କାରଣ ଆଜିକାଲି ଆମ ଭିତରେ ଗୋଟେ ବ୍ୟାପିଛି ଯେ ସିଏ ତାର କ'ଣ ହେଲା, ଗୋଟେ ସ୍ୱାର୍ଥପର ଚିନ୍ତାଧାରା, ତାର ଘରେ ସିଏ ରେପ୍ ହେଇଗଲା, ମରିଗଲା, ଆମର ସେଥିରେ ମତଲବ କ'ଣ ଅଛି? ଏସବୁ ମାନବ ଯେଉଁ ମାନବତାବାଦର ଇଏ ବର୍ତ୍ତମାନ ବିପକ୍ଷରେ ଯାଉଛି, ବର୍ତ୍ତମାନ ଘୋର ଅଭାବ ବଢ଼ିଛି। ନିର୍ଭୟା କେସ୍ରେ ଏତିକି କହିବି, ନିର୍ଭୟାର ଆରମ୍ଭରୁ ଆମେ ସ୍ୱର ଉତ୍ତୋଳନ କରିଚାଲିଛୁ, ନିର୍ଭୟାକୁ କେମିତି ନ୍ୟାୟ ମିଳିବ ଆଉ ଦୋଷୀଙ୍କୁ କେମିତି ଫାଶୀ ହେବ। କିନ୍ତୁ ସେ ତାରିଖ ଘୁଚିଗଲା ପରେ ଆମ ଭିତରେ ସେ ଆଉ ଭାବନା ଦିନକୁ ଦିନ ମରିଗଲାଣି।
ତଥା ଜିନିଷ ଦେଖିବାକୁ ମିଳୁଛି ଯେ ଅଲଗା ଷ୍ଟେଟ୍ରେ ହେଲେ ଓଡ଼ିଶାର କିଛି ସମାଜସେବୀ କ୍ୟାଣ୍ଡେଲ୍ ଜାଳୁଛନ୍ତି, ଓଡ଼ିଶାରେ ହେଲେ ସେମାନେ ଆସୁନାହାନ୍ତି ସାମ୍ନାକୁ। ଏଇଟା କ'ଣ? ମୋତେ ଲାଗୁଛି ଯେ ଏଇଟା ପଲିଟିକ୍ସ, ରାଜନୀତି।
ଭାଇ ବିକାଶ, ମୁଁ କହି ରଖିବି ତୁମ ଗଣମାଧ୍ୟମରେ, ସବୁରି ମୂଳରେ ଗୋଟେ ବଡ଼ ବଡ଼ ଲୋକ କହିଯାଇଛନ୍ତି, ରାଜନୀତି ବିଭାଜନ ସୃଷ୍ଟି କରେ। ରାଜନୀତି ବିଭାଜନ ସୃଷ୍ଟି କରେ ଅର୍ଥ ରାଜନୀତିରେ ସବୁ ଦଳ ଦଳ ଦେଖିବେ, ଇଏ ଗୋଟେ ଦଳ, ସିଏ ଗୋଟେ ଦଳ, ପରିବାର ଭିତରେ ପାଞ୍ଚଟା ଦଳ ଥିବ। ବାପା ଯଦି ଗୋଟେ ଦଳ, ଭାଇ ଗୋଟେ ଦଳ, ଆଉ ଗୋଟେ ଭାଇ ଗୋଟେ ଦଳ, ସ୍ତ୍ରୀ ଗୋଟେ ଦଳ। ଇଏ ବର୍ତ୍ତମାନ ରାଜନୀତି ଏମିତି ହେଇଗଲାଣି। ଯେଉଁମାନେ କହୁଛନ୍ତି ସମାଜସେବୀ, ଆଜିକାଲି ସମାଜର ସ ଅକ୍ଷର ଜାଣିନଥିବା ଲୋକଟିଏ ସମାଜସେବୀ, ସମାଜକୁ ଠିକ୍ ଭାବରେ ବୁଝିନଥିବା ଲୋକଟିଏ ସମାଜସେବୀ। ଆଜିକାଲି ସମାଜସେବୀମାନଙ୍କ ଭିଡ଼ ଭିତରେ ସମସ୍ତେ ରହିଲେ ରାଜନୀତି ଦଳର କିଏ କେଉଁ ଦଳକୁ ସପୋର୍ଟ କରିବ। ମୁଁ ଉଦାହରଣ ଦେବି, ଯଦି ଗୋଟିଏ ସରକାରର ଲୋକ, ଗୋଟେ ସରକାରର ଗୋଟେ ଦଳରେ ଥିବା ଗୋଟେ ସାମାଜିକ କର୍ମୀଟିଏ, ଯଦି ସେଇ ଦଳର ଜଣେ ରାଜନେତା ଗୋଟେ ଝିଅକୁ ରେପ୍ କରିକି ମାରିଦେଉଛି, ତାହେଲେ ସେ ଯେଉଁ ରାଜନୀତି ଦଳରେ ଥିବା ସମାଜସେବୀଟି କ'ଣ କେବେ ବିରୋଧ କରିବ? କେବେ ବିରୋଧ କରିବ ନାହିଁ। କାରଣ ରାଜନୀତିରେ ବର୍ତ୍ତମାନ ସବୁ ସମାଜସେବୀମାନେ ଇନଭଲ୍ଭ। ମୋ ମତରେ, ବ୍ୟକ୍ତିଗତ ମତରେ, କୌଣସି ସାମାଜିକ କର୍ମୀଟେ କୌଣସି ଦଳରେ ରହିବା କଥା ନୁହଁ, ସେ ନିର୍ବିଦଳୀୟ ହେବା କଥା। କାରଣ ଗୋଟେ ନିର୍ବିଦଳରେ ରହିଲେ, ଗୋଟେ ଦଳରେ ନଥିଲେ ସେ ଗୋଟେ ସତ କଥା କହିପାରିବ। ଏଠି ଦଳର ଯେଉଁ ବ୍ୟାକଗ୍ରାଉଣ୍ଡ, ଦଳର ଯେଉଁ ପ୍ରକ୍ରିୟା, ଏମାନଙ୍କ ତଣ୍ଟିକି ଚିପି ଦେଉଛି। ତୁମେ କାହିଁକି ଯାଇଥିଲ ରାଜନୀତି କରିବାକୁ? ଯଦି ତୁମେ ନିଜେ ସମାଜସେବୀ କହୁଛ ନିଜକୁ, ତାହେଲେ ସମାଜସେବାର ତ ରାଜନୀତି ଉପରେ। ତୁମେ ରାଜନୀତି ପୁଣି ତାର ସମାଜସେବା ତଳେ ଯେଉଁ ଜିନିଷଟି ଅଛି ରାଜନୀତି, ତା କାହିଁକି ଯାଉଛ? କାରଣ ତୁମର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ରାଜନୀତିକି ଯାଉଛ। ଯଦି ବ୍ୟକ୍ତିଗତ ସ୍ୱାର୍ଥକୁ ଯାଉଛ, ତାହେଲେ ଏଠି ସେମାନେ ଭଏସ୍ ରେଜ୍ କରିପାରିବେ ନାହିଁ। ଏଇଥିପାଇଁ ମୁଁ କହିବି, ଇତିଶ୍ରୀ ଏଠି ଗୋଟେ ଝିଅଟରେ ଇତିରାଣୀ କେସ୍ ବୋଧେ ଯାଜପୁରରେ ଯେଉଁ କେସ୍ଟି ହେଲା, ସେ କେସ୍ରେ ଆପଣ ଦେଖିବେ ଜଣକୁ ମାରି ଦିଆହେଲା ଗୋଟେ ଝିଅଟିକୁ, ସେ ନ୍ୟାୟ ପାଇଲାନି, ତା ପରିବାର ଲୋକ କୁଆଡ଼େ ଗଲେ କେହି ଠିକଣା ନାହିଁ। ଏଠି ଇତିଶ୍ରୀ କେସ୍ ହଉ, ବେବିନା କେସ୍ ହଉ, ନିର୍ଭୟା ଏଇ ଯେଉଁ କେସ୍ ହେଲା, ତମେ କିନ୍ତୁ ଯଦି ହାଇଦ୍ରାବାଦରେ ଗୋଟେ କେସ୍ ହେବ, ଉନ୍ନାଓ କେସ୍ ହେଲା, କିନ୍ତୁ ଏଠି ଲୋକ କ୍ୟାଣ୍ଡେଲ୍ ଧରିକି ଜାଳିକି ବୁଲିଲେ। କିନ୍ତୁ ଓଡ଼ିଶାରେ ଯେତେ କେସ୍ ହେଇଛି, ଏଠି ଯେତେ ସମାଜସେବୀ ମୁଁ କାହାକୁ କେଉଁଠି ମୁଁ ଦେଖିନି ସାଙ୍ଗ ହେଇକି ଠିଆ ହେଇକି କାହାକୁ ପ୍ରତିବାଦ କରିବାର। କାରଣ ଏମାନେ ରାଜନୀତି ବିଭାଜନ ସୃଷ୍ଟି କରେ। ସମାଜ ବର୍ତ୍ତମାନ, ସମାଜସେବା ବର୍ତ୍ତମାନ ଏଇ ବାଟରେ ଯାଉଛି। କିଏ ଅଧିକ ଚାଟୁ କରାହେବ, କେତେ ଚାଟୁ ମାରିପାରିବ, ତେଲ ମାରିପାରିବ, ଆଉ ପଦବୀ ଆମେ ପାଇପାରିବୁ, ଆମ ବାଟରେ ଆମର ସବୁ କିଛି ଯାହା ସବୁ ଅଛି ଆମକୁ ପାଇଯିବୁ, ଆମର ଯେଉଁ ଯେଉଁ ଅଭାବ ଅଛି ଆମର କେମିତି ମେଣ୍ଟିଯିବ, ସେଇ ପ୍ରକ୍ରିୟାରେ ବର୍ତ୍ତମାନ ସମାଜସେବୀମାନେ ଅଛନ୍ତି। ମୁଁ ଭାବୁଛି ବୋଧେ ରାଜନେତାଙ୍କ ଠାରୁ ସମାଜସେବୀଙ୍କର ରାଜନୀତି ମାନେ ସବୁଠୁ ଅଧିକ। ବହୁତ ବହୁତ ଧନ୍ୟବାଦ ତୁମ ଗଣମାଧ୍ୟମକୁ, ଆଜି ଏଇ ନିର୍ଭୟା କେସ୍ ଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗକୁ ସାଧାରଣରେ ଆଲୋଚନା ମୋ ମାଧ୍ୟମରେ ମୁଁ କରିଥିବାରୁ ବହୁତ ବହୁତ ଧନ୍ୟବାଦ ଗଣମାଧ୍ୟମକୁ। ଏମିତି ପ୍ରକ୍ରିୟା ଚାଲୁ ରହୁ। ଆଗାମୀ ଦିନରେ ମଧ୍ୟ ଯାହା ଦରକାର ହେବ ମୋ ତରଫରୁ ମୁଁ ଆପଣଙ୍କୁ ସହଯୋଗ କରିବି ବୋଲି ମୁଁ ଆଶା ରଖୁଛି।
ବଢ଼ିଆ କଥାରେ କହୁଥିଲେ ଯେ କି ସମାଜସେବୀ ଯେଉଁମାନେ ଅଛନ୍ତି କି ଯେଉଁମାନେ ନାରୀଙ୍କ ସୁରକ୍ଷା କଥା କହୁଛନ୍ତି, ସେମାନେ ଏକଜୁଟ ହେବା ଦରକାର, ରାଜନୀତି ଭିତରେ ରହିବା ଦରକାର ନାହିଁ। ରାଜନୀତି ଯେହେତୁ ଯେ ଭୁଲ କରୁଛି ସ୍ୱର ଉତ୍ତୋଳନ କରିବା ଦରକାର। କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହିତ ବିକାଶ ବେହେରା, ଭୁବନେଶ୍ୱର ବୁଲେଟିନ୍। ଏମିତିକା ଛୋଟ ବଡ଼ ଭିଡ଼ିଓକୁ ସର୍ବପ୍ରଥମ ଦେଖିବା ପାଇଁ ଆମ ଚ୍ୟାନେଲ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସର୍ବପ୍ରଥମ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।